ଆସ ଗୋ ଆସ ଗୋ, ନେବ ଚଢ଼ାଇ କିଣି ଆସ ଗୋ। ମଉସା ମାଉସୀ ଖୁଡ଼ି ମା ଭଉଣୀ ଆସ।
ସୁଖ ସାରି
ସୁଖ ସାରି ଜନନୀ ଡାହୁକ ରାଜବଣୀ, ଡାହୁକ ରାଜବଣୀ। 12 ମାସ 12 ନୂଆ ପଇସା ଦେଇ ନିଆ ନୂଆ ରସିକ ପିକ ଡାହାକା ସୁକ ପିକ ନାହାକା। ରାମ ବୋଲୁଥିବେ ଘରେ ଘରଣୀ ଆସ। ଗୋଟିକ 10 ଟଙ୍କା ପାଉଣା ଦେବ ଏକା, ପାଉଣା ଦେବ ଏକା। ଦେବୀ ଚକୁଆ ଚକୋଇ କିଶୋର ଭଣି ଆସ। ଚଢ଼ାଇ ରଖିବ ମାଉସୀ, ଚଢ଼ାଇ।
ନୂଆ ନୂଆ ଚଢାଇ ଆଣିଛୁ, ଚଢାଇ ରଖିବ ମଉସା, ଚଢାଇ।
ଆଉ ବୋପା ମା, ଯୋଉ ବେପାର! ହରେ ପିଲେ, ତମକୁ କଣ କହିଥିଲି?
କଣ ହେଲା କି? କଣ କହିଥିଲ କି?
ଟିକେ ସାଥିରେ ଧରିକି ଆସିବାକୁ। ହରେ, ଆମ ଗାଁରେ ପିଲା ଚୋର ବୋଲି ଆଉ ଘରୁ ବାହାରିଲା ଦଣ୍ଡିଆ ମାଇକିନା।
ଆପଣଙ୍କୁ ନେଇନାହାନ୍ତି ତ ଆଉ?
ତୁମେ ଏକୁଟିଆ ଛାଡ଼ିକି ଆସିବା କଥା। କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି?
ମତେ ନେଇ ଯାଇଥାନ୍ତେ, ମୋ ଚଷମା ନେଇ ଯାଇଛନ୍ତି ଆଜି।
ଚଷମା ନେଇକି ଆଇଛନ୍ତି,
ଚଷମା ନେଇ ଆଇଛନ୍ତି?
ହରେ ପିଲେ, ହଉ ପିଲେ, ତମ
ଭଲ ହେଇଛି ନା ଆଉ।
ହଁ, କାହିଁକି
ଯୋଗୁ ଆଜି ଜୀବନ ଯାଇଥାନ୍ତା। କାହିଁକି ଆଇଲନି ସାଥିରେ? ହଁ ହଉ, ଆଉ
ସାଥିରେ ଆଇଲୁନି? ଆମ ବେପାର ଦେଖିବୁ ନା ତମକୁ ଦେଖିବୁ?
ଏ ମୋ ଜୀବନ ଲାଗଲା ବେପାର କିରା।
ନାଇଁ, ଆମ ପାଇଁ ଆମ ବେପାର ଆଗ।
ହଁ ହଉ ପିଲେ, ଛାଡ଼ ଏଇ କଥା। ଆଉ ଯାହା ତ ହେଲାଣି ହେଲାଣି, ଆଉ କଣ କହିଲେ ଆସିବ? କିଏ ଟେକିଲ?
ଅଭଦ୍ର ଲୋକଟା ବା ଦେଖିଲାଣି ଦେଖିଲାଣି। ମା ଭଉଣୀ ମାଉସୀ ଭାଇ ମାନେ, ଏଇ ଲୋକଟା କହୁଛି ଖାଲି ଟେକିକି ଦେଖ, ସେତେବେଳେ କହିଲା ଟିକେ ଛୁଆଁ।
ଆରେ ପିଲେ,
ଆଜି ଗାଁରେ ସଭା ବସେଇବି ତମ ନାଁରେ।
ଏ ପିଲେ, ବେପାର କରିବାକୁ ଆଇଛନ୍ତି?
କଣ ହେଲା? ହଁ,
ବେପାର କରିବାକୁ ସବୁ ଟେକିବା କଥା କରି ରାଗୁଛନ୍ତି।
କଣ ଟେକିବୁ ଯେ? ପୁଣି ଆଉ ଥରେ କହିଲେ ଟେକିବା କଥା। ଏ ଗାଁର ସରପଞ୍ଚ କୁଆଡେ ଗଲେ ଯେ ସଭା ଗୋଟେ ବସେଇବି ଆଙ୍କ ନାଁରେ।
ହେଲୋ, ତମେ ବେପାର କରି ଜାଣୁନା
ସରପଞ୍ଚ ସେଇ ପରା, ସେଇ ସରପଞ୍ଚ।
ହଁ, ସେଇ ସରପଞ୍ଚ। ସେଇଥିପାଇଁ ସେତେବେଳେ କହୁଛନ୍ତି ଛୁଆଁ, ଏବେ କହୁଛନ୍ତି ଦେଖ। ଭାରି ଅଭଦ୍ର ମଉସାଟେ ଗୋଟେ।
ନା ଲୋକ ଭିତରୁ ନେଇଗଲେ ବୋଧେ ପିଲାରା। ଆଉ ଏ ପିଲେ, ଏ ବୁଝିବା ଶକ୍ତି ବୋଲି ଟୋପେରେ ନାହିଁ।
କଣ ହେଲା? ତମେ ଦଉନ ଧାର, ଆଉ କଣ କହୁଛ?
ମୁଁ ଏକ କଥା କହୁଛି, ତମ ପଞ୍ଜୁରୀ ଭିତରେ ଯୋଉ ଶୁଆ ସାଇ ରଖିଛ, ଏଇଟା ଟିକେ ଟେକିକି ଦେଖେଇବା କଥା କହୁଛି।
ହଁ, ସେତେବେଳେ ବାଙ୍କୁଡ଼ି ବାଟାକୁ କାଟିଦେଲ, ଏବେ ପଞ୍ଜୁରୀଟାକୁ କାଟି ଦଉଛ।
ଭଲ। ଆଚ୍ଛା ପିଲେ, ଏଇ ଭିତରେ ଯୋଉ ଜିନିଷ ରଖିଛ କହିପାରିବ ତ?
ହଁ ହଁ ହଁ।
ହଉ ଦେଖ କହିଲ।
ହଂସ ସାରି ଶୁଆ ଚିଲ ପେଚକ, ମୟୂର ସଞ୍ଚାଣ ଭୟ ଉଲୁକ, କାଉ ବଦଳିଆ ଭଳି କି ଭଳି କୋଇଲି।
ଆଣିଛ?
ଆଉ କଣ ଆଣିଛ?
ହଁ।
କମଠ ଗୁଣ୍ଡୁରି ଭାଲିଆ ଖାଇ କୋଇଲି କଜଳ। ମଉସା, ଛଟିଆ ବଣି ମୁଦିନି ସେଳା ପବନ।
ମାଟୁଆ ଘର
ମଉସା, ପିକ ପାଣି କୁଆ, ପିକ ପାଣି କୁଆ, ବାରମାସୀ ଶଙ୍ଖ ଚିଲ ବାଲି ଶୁଆ ପିକ।
ଓଲୋ।
ମଉସା, ଡାହୁକ ଡାମରା ଟିକି ଚଢ଼େଇ କଉଣ୍ଡ ଚଞ୍ଚଳି ଆଣିଛି।
ଓଲୋ।
ହୁଳୁ ହୁଳା ଯେ ହଳଦୀ ବସନ୍ତ ସୁକୁନ କହୁତି ଆଣିଛି ଫୁଲ। ମଉସା, କାମଳ ଚଢ଼େଇ, କାମଳ ଚଢ଼େଇ, ଚିଞ୍ଚିରାରି ସାଙ୍ଗେ ରାଜବଣି ରହି କାମଳ।
ଓଲୋ।
ମଉସା, ଏହିପରି ପକ୍ଷୀ ଆଣିଛୁ ଆମେ।
ଓଲୋ। ହଁ, ମୁଁ କେତେ କଣ ଭାବିଥିଲି। ପିଲାର ଧରା ଧରି କେତେ କରୁଛ କିରେ?
ଆମେ ଆମ ସ୍ୱାମୀ ଧରିକି ଆଣୁଛନ୍ତି, ଆମେ ବିକ୍ରି କରୁଛୁ।
ହଁ। ହଁ, ଦେଖିକି ପିଲେ ଧରୁଥିବ ରେ, ବନ ବିଭାଗ ବୁଲୁଛନ୍ତି, ଆରେଷ୍ଟ ହେଇଯିବ। ହଁ, ହଉ ପିଲେ, ମତେ ଗୋଟେ ଚାନ୍ଦିନୀ ଶୁଆଟେ ଦେଇପାରିବ?
ହଁ ମଉସା। ହଁ, ତା ପାଖରେ ଥାଇପାରେ, ମୋ ପାଖରେ ତ ନାହିଁ।
ନାହିଁ?
ନା, ମୁଁ ଆଗ କରିଦେଇଛି।
ଓ, ତୋ ବେପାର ଆଗ କରିଦେଇଛୁ।
ମଉସା, ନାନୀ ଟିକେ ପୁରୁଣା ଲୋକ ତ, ତାଙ୍କେ ସବୁ ପ୍ରକାର ବହୁତ ପ୍ରକାର ଚଢେଇ ଧରି ପାରନ୍ତି, କିନ୍ତୁ ମୁଁ ଟିକେ ନୂଆ ଲୋକ, ନୂଆ ବେପାର କରୁଛି, ତେଣୁ ମୋ ପାଖରେ କାହିଁ ଲାଗୁନି ଥିଲା ପରିକା।
ଓଲୋ। ହଁ। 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 ଲାଗୁନି? ଏ ଚାନ୍ଦିନୀ ଶୁଆ ତମ ପାଖରେ, କାହା ପାଖରେ ନାହିଁ?
ବଡ ନାନୀଙ୍କ ପାଖରେ ଥିବ ନା?
ଇଏ ନାହିଁ କଲା ପରା, ତୋ ପାଖରେ ନାହିଁ କରୁଛି।
ଥିବ ଥିବ, ଦେଖିଲେ ସିନା କହିବେ।
ହଉ, ଦିଅ ଗୋଟେ ପଳେଇଗଲ ନାହାକ ଶୁଆଟେ।
ନା କାଶୁଆ, ଏ ନିୟମ
ହଁ। ହଁ, ଦିଅ ଦିଅ ଦିଅ। ହଁ, ହଉ ପିଲା ଆସ, ମନ ପାଇଲା ଏଥର ତମ ଚଢେଇ ବିକାଶ।
ମନ ପାଇଲାଟି।
ପାଇକି ବଳିକି ଥିବ।
ହଉ, ଆସ ଆସ।
ତାହେଲେ ଚାଲ।
ହଁ।